Hello friends, Jay Jagannath. Welcome back to my channel. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରିନେଇଯାଇଛି ସକାଳୁ ସକାଳୁ। ଆଉ ଦେଖନ୍ତୁ, ଆଜି ତ ସଣ୍ଡେ। ସଣ୍ଡେରେ ସବୁ ଘରେ ଅଛନ୍ତି, ଝିଅ ଆଉ ତା ବାବା। ଆଉ ଆଜିର ଦିନଟି କ'ଣ କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଦେଖନ୍ତୁ, ଆଜିର ଦିନଟି କେମିତି କଟୁଛି ଆମର। ଆଉ ଦେଖନ୍ତୁ, ଏବେ ଚା ମୁଁ ବସିକି ପିଉଛି। ଆଉ ହଜବେଣ୍ଡ ସେପଟେ କ'ଣ ଲ୍ୟାପଟପ୍ ଦେଖୁଥିଲେ। ଆଉ ସେ କହିଲେ କି ମୋର ଏଇଠିକୁ ଚା ନେଇ ଆସ। ମୁଁ ତାଙ୍କୁ ସେଠି ଦେଇକି ମୁଁ ଏଠି ବସିକି ପିଉଛି। ଆଉ ତାପରେ ପରେ ଝିଅ ଉଠି ଯାଇଥିଲା। ଆଉ ଝିଅ ଉଠିବା ପରେ ତାକୁ ମୁଁ ବ୍ରସ୍ କରି ନେଇଯାଇଥିଲି। ବ୍ରସ୍ କରେଇକି ତାକୁ ଏବେ ମୁଣ୍ଡ କୁଣ୍ଡେଇ ନେଉଛି। ମୁଣ୍ଡ କୁଣ୍ଡେଇ ସାରିବା ପରେ ତାକୁ ଟିକେ ମେକଅପ୍ କରିନେବି, ସକାଳୁ ଟିକେ ଫ୍ରେଶ୍ ଲାଗିବ। ଆଉ ତାପରେ କିଛି ଖାଇବ, ଖାଇସାରିବା ପରେ ତାର ଷ୍ଟଡି କରିବ।
Take me home, take me on a ride. I got a good feeling about the colors lighting up your eyes. Take me home, take me to the sky. I got a good feeling. Tell me the only thing you are is mine now. Na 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 na. I got a good feeling. Na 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 na. I got a good feeling. Good feeling. You wanna know is how to hold on to it every moment. Dive into it like my love is an ocean. It's overflowing.
କ'ଣ ହେଲା? ମଞ୍ଜି।
ଦେଖିକି ଦେନ୍ ଦେଖିବା କେମିତି ଲାଗୁଛି ଦେଖି।
ତାପରେ ଆମେ ଏବେ ମାର୍କେଟକୁ ପଳେଇ ଆସିଥିଲୁ, ମାଛ ମାର୍କେଟ। ତ ଆଜି ଝିଅ ଆଉ ତା ବାବା ଦୁଇ ଜଣ କହିଲେ କି କଥାବାର୍ତ୍ତା ହେଲେ, ସେମାନେ ତ ଆଇଁଷ ଖାଇବେ, ମୁଁ ଖାଇବିନି, କହିଲେ ମାଛ ଖାଇବା ପାଇଁ ଆଜି। ତ ସେଥିପାଇଁ ମାର୍କେଟକୁ ପଳେଇ ଆସିଥିଲୁ ମାଛ ନେବା ପାଇଁ। ଆଉ ଏବେ ମାର୍କେଟରୁ ଆସିକି ପହଞ୍ଚି ଯାଇଛୁ ଘରେ।
ପକେଇଥିଲି ମାଛ ଛେଚା ବନାଉ, ମାଛ ଛେଚା।
ଛେଚିକି ମାଛ ତ କରିବି। ଆଉ ଏବେ ଏଇଟା ହେଇସାରୁ। ଏବେ ସକାଳେ ବନେଇବୁ ତ ସନ୍ତୁଳା ଗୋଟେ ବନେଇବି। ତା ପାଇଁ ଅଦା, ପିଆଜ, ରସୁଣ ଛେଚୁଛନ୍ତି। ଆଜି ସଣ୍ଡେରେ ଟିକେ ମୋତେ ହେଲ୍ପ କରିଛନ୍ତି। ହଁ, ମୋତେ ହେଲ୍ପ କରିଛନ୍ତି।
ଆଉ କହିବାର ଅଛି ନା।
ଆଉ ଏପଟେ ମୁଗ, ସୋଲା, ମଟର ତାକୁ ସିଝେଇ ନେଇଯାଇଛି। ୟାକୁ ତରକାରୀ ଟିକେ ବନେଇଦେବା, ସନ୍ତୁଳା। ଆଉ ତା ସହ ରୁଟି ହେବ। ଆଉ ଗାଧୁଆ ବେଳ ପାଇଁ ମାଛ ନେଇ ଆସିଛନ୍ତି, ମାଛ ହେବ। ଆଉ ମୋର ଏଇ ତରକାରୀ ରଖିଦେବି ଟିକେ। ଆଉ ଶୁଭୁନି, କ'ଣ କହୁଛ? ଡାଲି ମୋତେ ଭଲ ଲାଗେନି। ଏଠି ରାସମ ଅଛି, ରାସମ ମୋର ସେଇ ତରକାରୀ ହେଲେ ଲଞ୍ଚରେ ହେଇଯିବ। ଆଉ ଏବେ ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ବନାଉଛି। ଆଉ ସବୁ ପରିବାପତ୍ର ଦେଇକି ଗୋଟେ ସିଟି ବନେଇ ନେବି, କାହିଁକିନା ମାର୍କେଟ ଯାଇଥିଲୁ, ଆସୁ ଆସୁ ଲେଟ୍ ହେଇଗଲା। ଆଉ ଭୋକ ସମସ୍ତଙ୍କୁ ହେଲାଣି। ମୁଁ ଯଦି କଢ଼େଇରେ କି ଆଉ କେଉଁଥିରେ ପ୍ୟାନ୍ରେ ବନେଇବି ତ ଲେଟ୍ ହେବ ସିଝିବା ପାଇଁ। ସେଥିପାଇଁ ମୁଁ ସବୁ ପରିବା ଲୁଣ ହଳଦୀ ଦେଇକି ତାକୁ ସିଟି ଲଗେଇ ନେବି। ସିଟି ଲଗେଇ ନେଇକି ତାକୁ ଅଦା, ପିଆଜ, ରସୁଣ ହଜବେଣ୍ଡ ତ ଛେଚିକି ଦେଇଛନ୍ତି, ଆଉ ତାକୁ ଗୋଟେ ଛୁଙ୍କ ଲଗେଇଦେବି।
ଛୁଙ୍କ ଲଗେଇଦେଲେ ମୋର ତରକାରୀ ରେଡ଼ି ହେଇଯିବ। ସେଥିରେ ସୋଲା, ମଟର ଆଉ ମୁଗ ତାକୁ ବି ସିଝେଇକି ରଖିଛି, ପକେଇବି ଆଉ ବହୁତ ଟେଷ୍ଟି ଲାଗିବ। ସେଥିରେ ଟିକେ ଗୁଡ଼ ଆଉ ଟମାଟୋ ତ ଦେଇଛି, ଖଟା ଦେବାକୁ ପଡ଼ିବନି। ବଡ଼ ଟମାଟୋ ଗୋଟେ ଆଉ ଗୁଡ଼ ଟିକେ ଦେଇଦେଲେ ମସ୍ତ ଲାଗିବ। ଆଉ ମୋର ଲଞ୍ଚରେ ବି ହେଇଯିବ, ଆଉ କିଛି ମୋତେ ବନେଇବାକୁ ପଡ଼ିବନି। ଆଉ ଏପଟେ ବାସନ ସବୁ ମାଜିକି ରଖିଥିଲି, ଆଉ ହଜବେଣ୍ଡ ତାକୁ ରଖୁଛନ୍ତି, ଷ୍ଟାଣ୍ଡରେ ସେଟ୍ କରୁଛନ୍ତି। ଆଉ ମୋର ଏପଟେ ଅଟା ଦଳା ବି ଚାଲିଛି। ଆଉ ଘରେ ରହିଲେ ଛୁଟି ଦିନରେ ମୋତେ ଅଳ୍ପ କିଛି ହେଲ୍ପ କରନ୍ତି। ମାନେ ରୋଷେଇରେ ବୋଲି କହିଲେ ତରକାରୀ କରିପାରିବେନି କି କିଛି କରିପାରିବେନି, ଖାଲି ସାଇଡ଼୍ କାମ ଗୁଡ଼ାକ ହେଲ୍ପ କରନ୍ତି କିଛି। ଆଉ ଅଲଗା ଦିନରେ ଟୋଟାଲ୍ ବି କିଛି ଗୋଟେ କରନ୍ତିନି, କେବଳ ସଣ୍ଡେ। ଆଉ ମୁଁ ଅଲଗା ଦିନରେ ବି ତାଙ୍କୁ କିଛି କରିବା ପାଇଁ ଦିଏନି, କାହିଁକିନା ସେ ଡ୍ୟୁଟି ଆସିବେ, ଥକା ହେଇଯାଇଥିବେ। ଆଉ ତାଙ୍କୁ ଝିଅ ପାଠ ପଢ଼ା ପର୍ଯ୍ୟନ୍ତ ବି ମୁଁ ଦିଏନି। ଆଉ ସଣ୍ଡେରେ ଟିକେ ବହୁତ କିଛି ହେଲ୍ପ କରନ୍ତି ମୋତେ ସେ।
Take me home, take me on a ride. I got a good feeling about the colors lighting up your eyes. Take me home, take me to the sky. I got a good feeling.
ଆଉ ଏବେ ମୁଁ ମାଛ ଧୋଇ ଦେଉଛି, କାହିଁକି ନା ଏପଟେ ମାଛ ନ ଧୋଇଲେ ଅଗାଧୁଆ ହେବନି, ଗାଧୋଇ ସାରିଲା ପରେ ଉପରେ ଛିଟକା ପଡ଼ିବ। ସେଥିପାଇଁ ମୁଁ ଅଗାଧୁଆ ଯେବେ ବି ମାଛ ଆଣନ୍ତି ଆଉ ମୁଁ ଅଗାଧୁଆ ଧୋଇନିଏ। ଆଉ ସେଥିପାଇଁ ଏବେ ମୁଁ ମାଛ ଧୋଉଛି। ଆଉ ମାଛ ସହିତ ବିହନ ବି ଆସିଥିଲା, ତାକୁ ବି ଧୋଇ ଧାଇକି ରେଡ଼ି କରିକି ରଖିନେବି। ଆଉ ବ୍ରେକଫାଷ୍ଟଟା ବନେଇ ନେଇକି ମୁଁ ଯିବି ଗାଧୋଇବା ପାଇଁ। ଆଉ ତାଙ୍କୁ ଆଗେ ଆଉ ସେପଟେ ତରକାରୀଟା ବନଉଛି, ଏପଟେ ତା ସହିତ ରୁଟି ବନଉଛି। ଆଉ ଟାଇମ୍ ବି ହେଇଗଲାଣି, ତାଙ୍କୁ ସବୁ ଭୋକ ଲାଗିଲାଣି, ଝିଅକୁ ଆଉ ତା ବାବାଙ୍କୁ। ଆଉ ମୋତେ ବି ଭୋକ ଲାଗିଲାଣି। ଆଉ ମୁଁ ସେମାନଙ୍କୁ ଖାଇବାକୁ ଦେଇ ଦେଇକି ଗାଧେଇକି ପୂଜା କରିକି ଖାଇବି। ଆଉ ସେଥିପାଇଁ ଜଲ୍ଦି ଜଲ୍ଦିରେ ଏପଟେ ସେପଟେ ଲାଗିଛି ପୁରା। ଆଉ ସକାଳୁ ଯଦି ମାର୍କେଟ ଯାଇନଥାନ୍ତୁ, ତାହେଲେ କାମଟା ଠିକ୍ଠାକ୍ ଟାଇମ୍ ହେଇଥାନ୍ତା। ଆଉ ମୋର ଟିକେ ପର୍ସନାଲ୍ କିଛି ପରଚେସିଂ କରିବାର ଥିଲା, ତ ସେଥିପାଇଁ ମୁଁ ପଳେଇଲି ମାର୍କେଟକୁ। ଆଉ ସିଏ ତ ଯାଇଥିଲେ ମାଛ ପାଇଁ। ମୁଁ କହିଲି ଆଉ ମୋର ଟିକେ କାମ ଅଛି ଯେ ଆଉ ମୁଁ ଏକାଥରେ ପଳାଏ, ସେଥିପାଇଁ ପଳେଇଲି। ଆଉ ସେଥିପାଇଁ ଲେଟ୍ ହେଇଗଲା ଆଜି ବ୍ରେକଫାଷ୍ଟ ବନେଇବାର।
Take me home, take me on a ride. I got a good feeling about the colors lighting up your eyes. Take me home, take me to the sky. I got a good feeling. Tell me the only thing you are is mine now. Na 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 na. I got a good feeling. Na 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 na. I got a good feeling. Good feeling. You wanna know is how to hold on to it every moment. Dive into it like my love is an ocean. It's overflowing. I swear it's golden. So good that I'm rolling. Baby, you make me crazy. I'm seeing roses. Baby, just maybe you save me. Oh, take me home, take me on a ride. I got a good feeling about the colors lighting up your eyes. Take me home, take me to the sky. I got a good feeling. Tell me the only thing you are is mine. Take me home, take me on a ride. I got a good feeling about the colors lighting up your eyes. Take me home, take me to the sky. I got a good feeling. Tell me the only thing you are is mine now. Na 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 na. I got a good feeling. Na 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 na. I got a good feeling. Good feeling.
ଆଉ ଖାଇବା ଗରମ ଗରମ ରେଡ଼ି ହେଇଗଲା, ତରକାରୀ ଆଉ ରୁଟି। ଚାଲନ୍ତୁ ଯିବା ଦେବା ପାଇଁ। ବସିଛନ୍ତି ଖାଇବେ ଭୋକରେ ପୁରା ବାପ ଝିଅ।
ହାଇ ଫ୍ରେଣ୍ଡସ୍, ଆଉ ସକାଳୁ ସକାଳୁ ସବୁ କାମ ସରିଗଲା, ମାନେ ସକାଳର ଡ୍ୟୁଟି ଯେତିକି ସବୁ ସରିଗଲା। ଆଉ ଏବେ ପୂଜାପୂଜି କାମ ସରିଗଲା। ପୂଜା ସାରିବା ପରେ ମୁଁ ଖାଇସାରିଲିଣି ବି ଆଉ ବସିଥିଲି। ଆଉ ଏମିତି ସବୁ ଚାଲିଛି, ସବୁ କାମ ସରିଗଲା। ହେୟାର ବି ଟିକେ ୱାଶ୍ କରିଥିଲି ଆଉ ଝିଅ ବି ଗାଧେଇ ସାରିଛି, ତାକୁ ବି ହେୟାର ୱାଶ୍ କରିନେଇ ଯାଇଛି। ଆଉ ସଣ୍ଡେକୁ ଏଭ୍ରି ସଣ୍ଡେ ମା ଝିଅ ଦୁଇ ଜଣ ହେୟାର ୱାଶ୍ କରୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ମାଛ ତ ଆଣିଥିଲୁ ସକାଳେ, ଦେଖେଇଥିଲି ଆପଣମାନଙ୍କୁ। ଆଉ କେମିତି କ'ଣ ଭାଜୁଛି, କ'ଣ ରୋଷେଇ କରୁଛି, ଚାଲନ୍ତୁ ଯିବା କିଚେନକୁ। ଆହୁରି ବି ଅଧିକା ଏକ୍ସଟ୍ରା ୱାର୍କ ଗୋଟେ ଅଛି ମୋର। ଆଉ ବହୁତ ଦିନ ହେଇଗଲାଣି, ମାନେ 10 ଦିନ ପାଖାପାଖି ହେଇଗଲାଣି, 9-10 ଦିନର କ୍ଷୀର ସର ରହିଛି। ଆଉ ତାକୁ ଟିକେ ଲହୁଣୀ ବାହାର କରିନେବା। ଆଉ ମୁଁ ବାହାର କରିକି ରଖିଦେଉଛି ଏବେ ଫ୍ରିଜ୍ରୁ। ଆଉ କିଛି ସମୟ ପରେ ରୋଷେଇବାସ ସରିଲା ପରେ ଲାଷ୍ଟରେ ତାକୁ ଟିକେ ଘିଅ ବାହାର କରିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା କିଚେନକୁ। ବାବୁ, ଆଜି ହେୟାର ୱାଶ୍ କରିଛୁ କି? ବାବୁ ଯେଉଁଦିନ ଟିକେ ହେୟାର ୱାଶ୍ କରେ ନା, ସେଦିନ ଟିକେ ସିଏ ଷ୍ଟାଇଲ୍ ମାରେ। ପଢ଼ୁଛି ଏବେ ସିଏ। ତାର ଏବେ ସବୁ ଡେଲି, ମାନେ ୱିକଲି ପାଞ୍ଚଟା ପେପର ଦେଇ ଦେଉଛନ୍ତି ୱାର୍କସିଟ୍। ଆଉ ତାକୁ ପ୍ରିଣ୍ଟ ଆଉଟ୍ କରିକି ତାକୁ ଘରେ ପଢ଼େଇକି ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ଆଉ ତା ସହିତ ଡେଲି ସେଗୁଡ଼ା ଦେବାକୁ ପଡ଼ୁଛି ତା ହାତରେ। ଏଇସବୁ ତାର ଏକ୍ସଟ୍ରା ୱାର୍କ ରହିଯାଇଛି।
Take me home, take me on a ride. I got a good feeling about the colors lighting up your eyes. Take me home, take me to the sky. I got a good feeling. Tell me the only thing you are is mine now. Na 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 na. I got a good feeling. Na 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 na. I got a good feeling. Good feeling. You wanna know is how to hold on to it every moment. Dive into it like my love is an ocean. It's overflowing. I swear it's golden. So good that I'm rolling. Baby, you make me crazy. I'm seeing roses. Baby, just maybe you save me. Oh, take me home, take me on a ride. I got a good feeling about the colors lighting up your eyes. Take me home, take